ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବଢ଼ିଲା ପରମାଣୁ ଆକ୍ରମଣ ଆଶଙ୍କା। ଇରାନ ଉପରେ ପରମାଣୁ ଆକ୍ରମଣର ଯଥେଷ୍ଟ ସମ୍ଭାବନା। ଯୁଦ୍ଧରେ ପରମାଣୁ ଆକ୍ରମଣ ହେଲେ ଏହାର କେମିତି ମୁକାବିଲା କରାଯିବ, ସେ ନେଇ ଜାତିସଂଘରେ ପ୍ରସ୍ତୁତି ହେଉଛି। ତେହେରାନରେ 1 କୋଟି ଲୋକ ଅଛନ୍ତି, ସେମାନେ ବିପଦରେ ଅଛନ୍ତି। ମୁଁ ଏହି ସୂଚନା ସାମ୍ନାକୁ ଆଣିବା ପାଇଁ ଚାହୁଁଛି, ସେଥିପାଇଁ ମୋ କୂଟନୀତିଜ୍ଞ ପଦରୁ ଇସ୍ତଫା ଦେଉଛି। ଏଭଳି ପରମାଣୁ ଆକ୍ରମଣର ସୂଚନା ଥାଇ ମୁଁ ନୀରବ ରହିବା ପାଇଁ ଚାହୁଁନାହିଁ। ଜାତିସଂଘ କୂଟନୀତିଜ୍ଞ ମହମ୍ମଦ ସାଫାଙ୍କ ସାଂଘାତିକ ତଥ୍ୟ। ସୋସିଆଲ ମିଡିଆ ପୋଷ୍ଟରେ ସାଫା ଲେଖିଛନ୍ତି, ମୁଁ ଭାବୁନି ଯେ ଲୋକମାନେ ପରିସ୍ଥିତିର ଗମ୍ଭୀରତାକୁ ବୁଝୁଛନ୍ତି, କାରଣ ଜାତିସଂଘ ଇରାନରେ ସମ୍ଭାବ୍ୟ ପରମାଣୁ ଅସ୍ତ୍ର ବ୍ୟବହାର ମୁକାବିଲା ପାଇଁ ପ୍ରସ୍ତୁତି ହେଉଛି। ଏହା ହେଉଛି ତେହେରାନର ଗୋଟିଏ ଛବି। ତୁମେ ଯେଉଁମାନେ ଅଶିକ୍ଷିତ, ଅଭିଜ୍ଞତାହୀନ, ତେବେ ସେବା କରିନଥିବ, ଯୁଦ୍ଧ ପାଇଁ ବ୍ୟାକୁଳ ଲୋକ, ଜାଣିନିଅନ୍ତୁ ଏହା କୌଣସି ଲୋକହୀନ ମରୁଭୂମି ନୁହେଁ। ପରମାଣୁ ଯୁଦ୍ଧ ଚାହିଁବା ଏକ ଅସୁସ୍ଥ ମାନସିକତା। ତେହେରାନ ଏକ ପ୍ରାୟ 1 କୋଟି ଲୋକଙ୍କର ସହର। ଯେମିତି ୱାଶିଂଟନ, ବର୍ଲିନ, ପ୍ୟାରିସ୍, ଲଣ୍ଡନ କିମ୍ବା ଅନ୍ୟ କୌଣସି ସହରକୁ ପରମାଣୁ ବୋମାରେ ଆକ୍ରମଣ କରାଯାଉଛି। ମୁଁ ଏହି ସୂଚନାକୁ ସାମ୍ନାକୁ ଆଣିବା ପାଇଁ ମୋର କୂଟନୈତିକ କ୍ୟାରିୟରକୁ ଛାଡ଼ିଦେଲି। ଏ ମାନବତା ବିରୋଧୀ ଅପରାଧର ଅଂଶ ହେବାକୁ କିମ୍ବା ସାକ୍ଷୀ ହେବାକୁ ମୁଁ ଚାହେଁ ନାହିଁ। ବିଳମ୍ବ ହେବା ପୂର୍ବରୁ ପରମାଣୁ ଯୁଦ୍ଧ ରୋକିବା ଦିଗରେ ପଦକ୍ଷେପ ନେବା ଜରୁରୀ। ପ୍ରାୟ 1 କୋଟି ଲୋକ ଆମେରିକାରେ ନୋ କିଙ୍ଗସ୍ ପ୍ରତିବାଦରେ ଯୋଗ ଦେଇଛନ୍ତି। ପରମାଣୁ ଅସ୍ତ୍ର ବ୍ୟବହାରର ସମ୍ଭାବନାକୁ ଗମ୍ଭୀରତାର ସହିତ ନେବା ଆବଶ୍ୟକ। ଏହା ଅତ୍ୟନ୍ତ ବିପଜ୍ଜନକ। ଏନେଇ କାର୍ଯ୍ୟ କରନ୍ତୁ। ଏ ସନ୍ଦେଶକୁ ସାରା ପୃଥିବୀରେ ପ୍ରସାର କରନ୍ତୁ। ରାସ୍ତାକୁ ବାହାରନ୍ତୁ। ମାନବତା ଏବଂ ଭବିଷ୍ୟତ ପାଇଁ ପ୍ରତିବାଦ କରିବା ଜରୁରୀ। କେବଳ ଲୋକମାନେ ଏହାକୁ ରୋକିପାରିବେ। ଇତିହାସ ଆମକୁ ମନେ ରଖିବ। ଇରାନର ମସାଦ ବିମାନ ବନ୍ଦରରେ ଆମେରିକାର ଆଟାକ୍। ଇରାନୀୟ ବେସାମରିକ ବିମାନ ଉପରେ ଏୟାର ଷ୍ଟ୍ରାଇକ୍। ଭାରତ ଆସିବାକୁ ଥିଲା ଇରାନର ମହାନ ଏୟାର ବିମାନ। ଏପ୍ରିଲ 1ରେ ନୂଆଦିଲ୍ଲୀ ଆସିଥାନ୍ତା ଇରାନର ଏହି ମହାନ ଏୟାର ବିମାନ। ଭାରତରୁ ପ୍ରାୟ 11 ଟନ୍ ମାନବିକ ସହାୟତା ନେଇ ଫେରିବାର ଥିଲା। ମୁଖ୍ୟତଃ ଜରୁରୀକାଳୀନ ଔଷଧ ଓ ଚିକିତ୍ସା ଉପକରଣ ନେଇଥାନ୍ତା। ଘଟଣାକୁ ଯୁଦ୍ଧ ଅପରାଧ କହି ନିନ୍ଦା କଲା ତେହେରାନ। ନକ୍ସଲ ମୁକ୍ତ ହେଲା ଭାରତ। ମାର୍ଚ୍ଚ 31 ସୁଦ୍ଧା ଦେଶ ନକ୍ସଲ ମୁକ୍ତ କରିବାକୁ ଅଭିଯାନ ଆରମ୍ଭ ହୋଇଥିଲା ଓ ଏହା ସଫଳ ହୋଇଛି। ନକ୍ସଲ ମୁକ୍ତ ଗାଁକୁ କୋଟିଏ ଲେଖାଏଁ ଟଙ୍କା ମିଳିବ ବୋଲି ଲୋକସଭାରେ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିସହିତ ନକ୍ସଲବାଦକୁ ନେଇ ବିବୃତ୍ତି ରଖିବା ବେଳେ କଂଗ୍ରେସ ଉପରେ ଭୀଷଣ ବର୍ଷିଛନ୍ତି। ଅମିତ ଶାହା କହିଛନ୍ତି, ଛତିଶଗଡ଼ ବସ୍ତରରେ ଲାଲ ଆତଙ୍କ ଯୋଗୁଁ ଅଞ୍ଚଳର ବିକାଶ ହୋଇପାରୁନଥିବା କଂଗ୍ରେସ କହୁଥିଲା। ଆଦିବାସୀଙ୍କର ବିକାଶ ହେଉ, ତାହା କଂଗ୍ରେସ ଚାହୁଁନଥିଲା। କଂଗ୍ରେସ ସମୟରେ ବିକାଶ କରାଯାଇ ନକ୍ସଲ ସମସ୍ୟାକୁ ବାହାନା କରାଯାଇଥିଲା। ହେଲେ ମୋଦି ସରକାର ନକ୍ସଲବାଦ ବିରୋଧରେ କଡ଼ା ପଦକ୍ଷେପ ନେଇଛନ୍ତି। ଏ ସରକାରରେ ଯିଏ ଅସ୍ତ୍ର ଉଠାଇବ ତାକୁ ସଫା କରି ଦିଆଯିବ। ଯେଉଁମାନେ ଅସ୍ତ୍ର ଛାଡ଼ିବେ ସେମାନଙ୍କ ସହିତ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିବା ସରକାର କହିଥିଲେ। ଯେଉଁମାନେ ହିଂସା ଛାଡ଼ି ଆତ୍ମସମର୍ପଣ କରୁଥିଲେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସରକାର ପଦକ୍ଷେପ ନେଇଥିଲେ। ଦେଶର 12 ରାଜ୍ୟରେ ଲାଲ କରିଡର ରହିଥିଲା। ନକ୍ସଲମାନଙ୍କର ଭୟ ମଧ୍ୟ ରହିଥିଲା। 2018 ଜଣ ନକ୍ସଲ ଗିରଫ ହୋଇ ଜେଲ୍ ଯାଇଛନ୍ତି। ହିଂସାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଆଗକୁ କେମିତି ସହଜରେ ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେ ନେଇ ହିଂସାକୁ କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯୁଦ୍ଧ ସ୍ଥିତିରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ ପ୍ରସଙ୍ଗ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କଡ଼ା ନିର୍ଦ୍ଦେଶ। ଜିଲ୍ଲାପାଳମାନେ ମାର୍କେଟ ସ୍ଥିତି ଅନୁଧ୍ୟାନ କରନ୍ତୁ, ଅସାଧୁ ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ପ୍ରବର୍ତ୍ତନ ସ୍କ୍ୱାଡକୁ 24 ଘଣ୍ଟିଆ ଆକ୍ସନ ମୋଡ୍ରେ ରଖନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀର ନିୟମିତ ମନିଟରିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଜିଲ୍ଲାରେ ଗ୍ୟାସ୍ ସମସ୍ୟା ଦୂର କରିବା ପାଇଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜିଲ୍ଲାପାଳଙ୍କର ପରାମର୍ଶ କ୍ରମେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ଲୋକଙ୍କ ସମସ୍ୟା ତୁରନ୍ତ ସମାଧାନ ପାଇଁ ବ୍ୟବସ୍ଥା କରାଯାଇଛି। ଯୋଗାଣ କାର୍ଯ୍ୟାଳୟରେ ଖୋଲାଯାଇଥିବା ଏହି କଣ୍ଟ୍ରୋଲ ରୁମ୍ ନମ୍ବର ହେଉଛି 06752222228 ଓ ଜିଲ୍ଲା କଣ୍ଟ୍ରୋଲ ରୁମ୍ ନମ୍ବର ହେଉଛି 06752223237। ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାରେ ଗ୍ୟାସ୍ ସିଲିଣ୍ଡର ପର୍ଯ୍ୟାପ୍ତ ପରିମାଣ ମହଜୁଦ ଅଛି। ଲୋକମାନେ ଅଯଥା ଆତଙ୍କିତ ନ ହୋଇ ଗ୍ୟାସ୍ ଡିଲର ପଏଣ୍ଟରେ ଭିଡ଼ ଲଗାନ୍ତୁ ନାହିଁ। ସାଧାରଣ ଲୋକଙ୍କ ସହିତ ସରକାରୀ ଅଫିସ ଏବଂ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ଗ୍ୟାସ୍ ଯୋଗାଣ ସଠିକ୍ ଭାବରେ କରିବା ପାଇଁ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଗ୍ୟାସ୍ ଡିଲରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ, କ୍ଷମା କରିବେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ବିରୋଧୀ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଇସ୍ତଫା ଦାବି କରି ଆସୁଥିବା ବେଳେ ଏହାର କଡ଼ା ଜବାବ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗତ 5 ବର୍ଷରେ କେତେ ଜଣ ମନ୍ତ୍ରୀଙ୍କର ଇସ୍ତଫା ହୋଇଛି ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା କଥା ଏବେ ବିଜେଡି କହୁଛି। ବିଜେଡିର ଭିତିରି କଥା କହିବାକୁ ଚାହୁଁନାହିଁ। ଯେଉଁମାନେ ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ପ୍ରସଙ୍ଗ କରି ତାଙ୍କ ଇସ୍ତଫା ଦାବି କରୁଛନ୍ତି, ସେମାନେ ଗତ 24 ବର୍ଷ ଭିତରେ କାହିଁକି ଅଗ୍ନି ନିର୍ବାପନ ବ୍ୟବସ୍ଥା ବ୍ୟବସ୍ଥିତ କରିନଥିଲେ? ଏସ୍ସିବିରେ ଅଗ୍ନି ନିର୍ବାପନ ବ୍ୟବସ୍ଥା ଅବହେଳିତ ଥିଲା। ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଏଭଳି କହି ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି। ପଶ୍ଚିମବଙ୍ଗ ହଳଦିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର। ନନ୍ଦୀଗ୍ରାମ ଆସନରୁ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ନାମାଙ୍କନ ଦାଖଲ କରିଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ଯାଇ ପୂର୍ବ ମେଦିନାପୁରର ଡିଭିଜନାଲ ଅଫିସରେ ଶୁଭେନ୍ଦୁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଶୋଭାଯାତ୍ରାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହେବା ସହ ମମତା ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ଜନସଭାକୁ ସମ୍ବୋଧିତ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମମତା ସରକାର ଓ ତୃଣମୂଳ କଂଗ୍ରେସ ଉପରୁ ଲୋକଙ୍କର ଆସ୍ଥା ବିଶ୍ୱାସ ତୁଟିଗଲାଣି। ପଶ୍ଚିମବଙ୍ଗର ଯୁବବର୍ଗଙ୍କ ପାଇଁ ନିଯୁକ୍ତି ନାହିଁ, ରୋଜଗାର ନାହିଁ, ମହିଳାଙ୍କ ସୁରକ୍ଷା ବଡ଼ ପ୍ରସଙ୍ଗ ହୋଇ ଛିଡ଼ା ହୋଇଛି। ଧର୍ମେନ୍ଦ୍ର କହିଛନ୍ତି, ବିଜେପି ହିଁ ଏକମାତ୍ର ଦଳ ଯିଏ ବିକାଶ ଦେଇପାରିବ। ସବକା ସାଥ ସବକା ବିକାଶ ହିଁ ପଶ୍ଚିମବଙ୍ଗରେ ବିକାଶର ସାରଥୀ ସାଜିବ। ଲୋକେ ଆଉ ମମତା ସରକାର ଚାହୁଁନାହାନ୍ତି। ଏଥର ବଙ୍ଗରେ ପଦ୍ମ ଫୁଟାଇବାକୁ ଲୋକେ ମନସ୍ଥ କରିସାରିଲେଣି। ଏଥର ନିର୍ବାଚନରେ ପଶ୍ଚିମବଙ୍ଗରେ ବିଜେପି ସରକାର କ୍ଷମତାକୁ ଆସିବ ଏବଂ ଟିଏମସିର ପତନ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦୁଝର ଜିଲ୍ଲାରେ ବିଜେପିର ଅପରେସନ ଲୋଟସ୍। ବିଜେପି ଛାଡ଼ି ବିଜେପିରେ ସାମିଲ ହେଲେ କେନ୍ଦୁଝରଗଡ଼ ପୌର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ବରଦା ପ୍ରସନ୍ନ ଦାସ ବିଜେପିରେ ମିଶିଛନ୍ତି। ବରଦାଙ୍କ ସହିତ 8 ଜଣ କାଉନସିଲର ମଧ୍ୟ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, କେନ୍ଦୁଝରରେ ଖଣି, ପାଣି ଏବଂ ସମସ୍ତ ଆବଶ୍ୟକତା ଥାଇ ମଧ୍ୟ ଗତ ସରକାର କାରଣରୁ ଏହାର ବିକାଶ ହୋଇପାରିନାହିଁ। ପାରାଦୀପ ମ୍ୟୁନିସିପାଲିଟିରେ ବିଜେପିର ବିଶାଳ ମିଶ୍ରଣ ପର୍ବ। ବିଜେଡି ଓ କଂଗ୍ରେସ ଛାଡ଼ି ପାଖାପାଖି 200ରୁ ଉର୍ଦ୍ଧ୍ୱ କର୍ମୀ ଶିଳ୍ପମନ୍ତ୍ରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ପାରାଦୀପ ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 11 ଗୋପାଳଜୀଉ କଲୋନୀଠାରେ ଆୟୋଜିତ ମିଶ୍ରଣ ପର୍ବରେ ଯୋଗଦେଇ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ କାର୍ଯ୍ୟକର୍ତ୍ତାମାନଙ୍କୁ ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ ଜଣାଇଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଦିଲ୍ଲୀରେ ବିବାଦୀୟ ବୟାନ ତାତି କଟକରେ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କର ବିଜୁ ପଟ୍ଟନାୟକଙ୍କ ଉପରେ ଦେଇଥିବା ବିବାଦୀୟ ବୟାନକୁ ନେଇ କଟକ ବିଜୁ ଛାତ୍ର ପରିଷଦ ପକ୍ଷରୁ ବିଜୁ ପଟ୍ଟନାୟକ ଛକରେ ପ୍ରତିବାଦ। ବିଜୁବାବୁଙ୍କ ପ୍ରତି ଅସମ୍ମାନ, ଅପମାନଜନକ ଅସତ୍ୟ ମନ୍ତବ୍ୟକୁ ଘୋର ନିନ୍ଦା କରିଛି ପରିଷଦ। ତୁରନ୍ତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ପରିଷଦ ଦାବି କରିବା ସହିତ ଦୁବେଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଛୁଟି ନ ମିଳିବାରୁ ଚାକିରିରୁ ଇସ୍ତଫା ଦେଇଛନ୍ତି ଜଣେ ମହିଳା ପୋଲିସ। ଏ ଘଟଣା ଘଟିଛି ଅନୁଗୁଳରେ। ଅନୁଗୁଳ ଜିଲ୍ଲା ପୋଲିସରେ କାର୍ଯ୍ୟରତ ହାବିଲଦାର ସୁମିତ୍ରା ବିଶ୍ୱାଳ ଛୁଟି ନ ମିଳିବାରୁ ଏସ୍ପିଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ସୁମିତ୍ରା ଲେଖିଛନ୍ତି ଯେ ସେ ଦୀର୍ଘ ବର୍ଷ ହେଲା ଅନୁଗୁଳ ରିଜର୍ଭ ପୋଲିସରେ ହାବିଲଦାର ଭାବରେ କାମ କରୁଛନ୍ତି। ତାଙ୍କୁ ବର୍ଷ ବର୍ଷ ଧରି ରିଜର୍ଭ ଇନ୍ସପେକ୍ଟର ହଇରାଣ ହରକତ କରୁଥିବା ସୁମିତ୍ରା ଅଭିଯୋଗ କରିଛନ୍ତି। ଇସ୍ତଫା ପତ୍ର ସୁମିତ୍ରା ଲେଖିଛନ୍ତି, ରିଜର୍ଭ ଇନ୍ସପେକ୍ଟର ତାଙ୍କୁ ଛୁଟି ମାଗିଲେ ଦେଉନାହାନ୍ତି, ଏସ୍ପିଙ୍କୁ ଅଭିଯୋଗ କରିବାକୁ ଚାହିଁଲେ ତାହା କରାଇ ଦେଉନାହାନ୍ତି। ସେ ସିଙ୍ଗଲ ମଦର ଏବଂ ତାଙ୍କର ଝିଅ ବାହାର ରାଜ୍ୟରେ ହଷ୍ଟେଲରେ ରହି ପାଠ ପଢୁଛି, କିନ୍ତୁ ଝିଅକୁ ଦେଖା କରିବାକୁ ଚାହିଁଲେ ଛୁଟି ମିଳୁନାହିଁ। ରିଜର୍ଭ ଇନ୍ସପେକ୍ଟରଙ୍କର ଏଭଳି ମାନସିକତା ନିର୍ଯାତନା ସହି ନ ପାରି ସେ ଚାକିରିରୁ ଇସ୍ତଫା ଦେବାକୁ ମନସ୍ଥ କରିଥିବା ଇସ୍ତଫା ପତ୍ରରେ ଲେଖିଛନ୍ତି ମହିଳା ହାବିଲଦାର ସୁମିତ୍ରା। ଏ ସମ୍ପର୍କରେ ଏସ୍ପି ଏବଂ ରିଜର୍ଭ ଇନ୍ସପେକ୍ଟରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସମବାୟ ସମିତି ବାର୍ଷିକ ସାଧାରଣ ବୈଠକରେ ବାଙ୍କି ବିଜେପି ମଣ୍ଡଳ ସଭାପତି ଶ୍ରୀରାମ ରାଉତଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ବାଙ୍କି ବ୍ଲକ ସହଗାଁ ଗୋପାଳପୁର ସେବା ସମବାୟ ସମିତିରେ ବାର୍ଷିକ ସାଧାରଣ ସଭାରେ ଏପରି କାଣ୍ଡ ଦେଖିବାକୁ ମିଳିଛି। ପୂର୍ବରୁ ଏହି ସମବାୟ ସମିତି ସମ୍ପାଦକ ଈଶ୍ୱର ଚନ୍ଦ୍ର ଜେନାଙ୍କ ବିରୋଧରେ ଠକେଇ ଓ ଚଞ୍ଚକତା ନେଇ ବିଭିନ୍ନ ମାମଲା ବିଚାରାଧୀନ ରହିଛି। ଏମିତିକି ତାଙ୍କୁ ନିଲମ୍ବନ କରିବା ପାଇଁ କଟକ ଜିଲ୍ଲା ଡିଆରସିଏସ୍ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, କିନ୍ତୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ନେଇ ଶ୍ରୀରାମ ସଭାରେ ପ୍ରଶ୍ନ କରିଥିଲେ। ଏଥିରେ।